ଗାଲୁଆ, ମାଡ଼ଖିଆ, ଟାଉଟର, ଖଣ୍ଟ ଯେତେ ଉପାଧି ଦେଲେ ବି କମ୍ ପଡ଼ିବ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ାର ବରିଷ୍ଠ ଜମି ଜବରଦଖଲକାରୀ ଦେବେନ୍ଦ୍ର ରାଉତଙ୍କ କଥା। ଠାକୁର ଖାଇ ଖଟୁଲି ଖାଇଦେବା କଥାଟି ଆପଣ ଶୁଣିଥିବେ, ହେଲେ ବାବୁ ଦେବେନ୍ଦ୍ର ଏହାକୁ ପ୍ରମାଣ କରି ଦେଖାଇ ଦେଇଛନ୍ତି। ପ୍ରକାଶ ଥାଉ କି ଦେବେନ୍ଦ୍ର ରାଉତ ଅନେକ ଦିନ ହେବ କେନ୍ଦ୍ରାପଡ଼ା ପୌର ପରିଷଦର ସ୍ଥାନ ମଙ୍ଗଳାଠାରେ ଥିବା ପାଦପଦ୍ମ ପୋଖରୀରେ ଅନେକ ଜାଗାକୁ ଜବରଦଖଲ କରି ନିଜର ରାସ୍ତା ନଥିବା ପ୍ଲଟକୁ ରାସ୍ତା ତିଆରି କରି ଲକ୍ଷାଧିକ ଟଙ୍କାର ଜାଗା ପ୍ଲଟିଂ କରି ବିକ୍ରି କରିଛନ୍ତି। ଦୁର୍ନୀତି ଲାଇଭ୍ରେ ଏହି ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ତହସିଲଦାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେହି ସ୍ଥାନରେ ତାର ବାଡ଼ ବୁଲାଇ ନିଜ ଅକ୍ତିଆରକୁ ନେଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଜବରଦଖଲକାରୀ ଦେବେନ୍ଦ୍ର ରାଉତ କିଛି ଘୋଡ଼ା ମଦୁଆଙ୍କୁ ଟାଙ୍କେ ମଦ ପିଆଇ ତାର ବାଡ଼କୁ ଉପାଡ଼ି ଦେଇଥିଲେ। ମାତ୍ର କିଛି ପାଦ ଦୂରରେ ଭଗବାନପୁରର ରାଜସ୍ୱ ନିରୀକ୍ଷକ ଆକାଶ ପାଣି ପିଇ ମାଂସ ଭାତ ଖାଇ ଶୋଉଥିବା ବେଳେ ଏ ଘଟଣାର 24 ଘଣ୍ଟା ପରେ ବି କୌଣସି ରିପୋର୍ଟ ତହସିଲଦାରଙ୍କୁ ଦେଇନଥିବା ଜଣାପଡ଼ିଛି। ଏ ଜବରଦଖଲ ହେବା ପରଠାରୁ ସ୍ଥାନୀୟ ଭଗବାନପୁର ଆର୍ଆଇ ମହାଶୟ ସବୁ ଜାଣିଶୁଣି ଚୁପ୍ ହୋଇ ରହିଛନ୍ତି। ଯାହା ଦେଖିଲେ ଜଣାପଡୁଛି, ବାବୁ ଦେବେନ୍ଦ୍ର ରାଉତ ଆର୍ଆଇ ବାବୁଙ୍କ ମଧ୍ୟରେ ଭଲ ଲେନଦେନ ହୋଇଛି। ତେବେ ଏ ଘଟଣା ଉପରେ କେନ୍ଦ୍ରାପଡ଼ା ତହସିଲଦାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।